Hello everyone, welcome to RD47, RD47 Odia YouTube channel କୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ଯୋଉ 7 ଦିନର ତିକ୍ତତା ଲାଗି ରହିଥିଲା ପିଲାମାନେ ଭାରତ ପାକିସ୍ତାନ ଭିତରେ, ସେଇ ତିକ୍ତତାର ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଉଭୟ ଦେଶ ଆମେରିକାର ମଧ୍ୟସ୍ଥତାରେ ପିଲାମାନେ ଉଭୟ ଦେଶ ଭାରତ ପାକିସ୍ତାନ ଯେ କି ସିଜ୍ ଫାୟାରକୁ ଆକ୍ସେପ୍ଟ କରିଛନ୍ତି। ଆଚ୍ଛା, ଯୋଉ ସିଜ୍ ଫାୟାର କଣ ପିଲାମାନେ? ତ ସିଜ୍ ଫାୟାର କଣ? ଉଭୟ ଦେଶ ଯେ କି ଆଉ ଗୁଳି ଚାଳନା କରିବେନି ବୋଲି ପିଲାମାନେ ରାଜି ହେଇଛନ୍ତି ବା ଅସ୍ତ୍ର ବିରତି ପାଇଁ ଯଦି କହିବା both country like India and Pakistan ରାଜି ହେଇଛନ୍ତି ପିଲାମାନେ। ତୁମେ ସମସ୍ତେ ଡିଫରେଣ୍ଟ ମିଡିଆର ଟପ୍ ଷ୍ଟୋରିଜରେ ଦେଖିବା ପାଇଁ ପାଇଥିବ, ଯେମିତିକି India Pak agree to ceasefire, stop all military action on land, air, sea. India and Pakistan agree to ceasefire after week of tension. India and Pakistan agree to ceasefire. ତ ଡିଫରେଣ୍ଟ ମିଡିଆରେ ପିଲାମାନେ ଟପ୍ ଷ୍ଟୋରିଜରେ ତୁମେ ସିଜ୍ ଫାୟାର କଥା ଜାଣିବା ପାଇଁ ପାଇଥିବ ପିଲାମାନେ। କ୍ଲିୟର? ଏଣ୍ଡ ପିଲା ସିଜ୍ ଫାୟାର ଉପରେ ଆମେ ସେତେବେଳେ ଜାଣିଲେ ଯେତେବେଳେ ଏକ୍ସ ହ୍ୟାଣ୍ଡେଲରେ ପିଲାମାନେ ଆମର ଯେ କି ୟୁଏସ୍ ର ପ୍ରେସିଡେଣ୍ଟ ଅଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ପିଲାମାନେ ଏଇ ପୋଷ୍ଟଟି କରାଯାଇଥିଲା। ଏଣ୍ଡ ସେଠି ମେନସନ କରାଯାଇଥିଲା, "After a long night of talks mediated by the United States, I am pleased to announce that India and Pakistan have agreed to full and immediate ceasefire. Congratulations to both countries on using common sense and great intelligence. Thank you for your attention to this matter." ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ପିଲାମାନେ ବୋଥ କଣ୍ଟ୍ରିକୁ କଂଗ୍ରାଚୁଲେଟ କରାଗଲା ଆଣ୍ଡ ଏକ୍ସ ହ୍ୟାଣ୍ଡେଲରେ ବି ପୋଷ୍ଟ କରାଗଲା, ଆଫ୍ଟର that ପିଲାମାନେ ଆମେ ସମସ୍ତେ ଜାଣିବା ପାଇଁ ପାଇଲେ, ୟେସ୍, ବୋଥ କଣ୍ଟ୍ରି ଭିତରେ ବା ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ପିଲାମାନେ ଯୋଉ ତିକ୍ତତା ଲାଗିଥିଲା ସେ ତିକ୍ତତାର ପୂର୍ଣ୍ଣଚ୍ଛେଦ ଘଟିଲା ବା ପୂର୍ଣ୍ଣଚ୍ଛେଦ ପଡିଲା। କ୍ଲିୟର? ଏଣ୍ଡ ବୋଥ କଣ୍ଟ୍ରି ଭିତରେ ବା ବୋଥ କଣ୍ଟ୍ରି ସିଜ୍ ଫାୟାର କୁ ବର୍ତ୍ତମାନ ବା ସିଜ୍ ଫାୟାର ଏଗ୍ରିମେଣ୍ଟ କୁ ଆକ୍ସେପ୍ଟ କରିଛନ୍ତି ପିଲାମାନେ, ମିନ୍ସ ଅସ୍ତ୍ର ବିରତି ପାଇଁ ରାଜି ହେଇଛନ୍ତି ପିଲାମାନେ। ଏଣ୍ଡ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସମସ୍ତେ ଆଉ ଗୋଟେ ବି ଏକ୍ସ ହ୍ୟାଣ୍ଡେଲରେ ପିଲାମାନେ ଆମର ଯିଏକି ଡିଫେନ୍ସ ସେକ୍ରେଟାରୀ ଅଛନ୍ତି, ତ ତାଙ୍କ ଦ୍ୱାରା ବି କନଫର୍ମ କରାଗଲା, ୟେସ୍, ବୋଥ କଣ୍ଟ୍ରି ଆକ୍ସେପ୍ଟ କରିଛନ୍ତି ସିଜ୍ ଫାୟାର କୁ। Pakistan DGMO called Indian DGMO at 3:35 hours ପିଲାମାନେ earlier this afternoon. It was agreed between them that both sides would stop all firing and military action on land, in the air and sea with effect from like 5 hours, means 5ଟାରୁ ପିଲାମାନେ, means ceasefire agreement ଟା ଲାଗୁ ହେଲା ବା ଭାରତ ଆଉ ପାକିସ୍ତାନ ଅସ୍ତ୍ର ବିରତି ପାଇଁ ରାଜି ହେଇଛନ୍ତି ପିଲାମାନେ। ଆଜି ହଉଛି 10 ମେ ଠିକ 5ଟାରେ ପିଲାମାନେ। କ୍ଲିୟର କି ବୋଥ କଣ୍ଟ୍ରି ସିଜ୍ ଫାୟାର ପାଇଁ ରାଜି ହେଇଛନ୍ତି ପିଲାମାନେ, ଯୋଉଟା କି ଆମେ ସମସ୍ତେ ବିକ୍ରମ ମିଶ୍ରୀଙ୍କ ଦ୍ୱାରା ଯୋଉ ଏକ୍ସ ହ୍ୟାଣ୍ଡେଲରେ ଯୋଉ ପୋଷ୍ଟ କରାଯାଇଥିଲା ତା ଦ୍ୱାରା ଆମେ ଜାଣିବା ପାଇଁ ପାଇଲେ ବି। ଭାରତର ଭୟଙ୍କର ଆକ୍ରମଣ ଆଗରେ ଭୟଭୀତ ପାକିସ୍ତାନ। ଭାରତୀୟ ସେନାର ରୁଦ୍ର ରୂପ ଦେଖି ଡରିଗଲା ପାକିସ୍ତାନ। ଭୟ ଆତଙ୍କରେ ଥରାଇ ରହୁଥିବା ପାକିସ୍ତାନ ଶେଷରେ କିଛି ବାଟ ନ ପାଇ ଭାରତ ଆଗରେ ମୁଣ୍ଡ ନୁଆଇଛି ପିଲାମାନେ, ଆଉ ଯୁଦ୍ଧ ବିରତି ପାଇଁ ଗୁହାରି କରିଥିଲା। ଏଣ୍ଡ ଲଗାତାର ପିଲାମାନେ ଯଦି କହିବା ଯୋଉ ଦୁଇଟା ଦେଶ ଭିତରେ ଯୋଉ ଉତ୍ତେଜନାର ସ୍ଥିତି ସୃଷ୍ଟି ହେଇଥିଲା ବା ତିକ୍ତତା ଆରମ୍ଭ ହେଇଥିଲା, ଶେଷରେ ସେ ତିକ୍ତତାର ପୂର୍ଣ୍ଣଚ୍ଛେଦ ପଡିଛି ପିଲାମାନେ। ଆଉ ଭାରତ ପାକିସ୍ତାନ ଦୁଇଟି କଣ୍ଟ୍ରି ଅସ୍ତ୍ର ବିରତି ନେଇ ସହମତି ପ୍ରକାଶ କରିଥିଲେ। ଏଣ୍ଡ ଶେଷରେ କଣ ହେଇଛି ନା ଭାରତ ଆଉ ପାକିସ୍ତାନର ପିଲାମାନେ କଣ ହେଇଛି ନା ଯୋଉ ଯୁଦ୍ଧ ବର୍ତ୍ତମାନ ବନ୍ଦ ହେଇଛି ପିଲାମାନେ। 12 ତାରିଖରେ ପୁନର୍ବାର ଆଲୋଚନା ହବ ବୋଲି ବି ଏହା ଘୋଷଣା କରାଯାଇଛି। ପୁନର୍ବାର ଭାରତ ପାକିସ୍ତାନ ଭିତରେ ପିଲାମାନେ ପୁନର୍ବାର ଆଲୋଚନା ହବ, କାହିଁକିନା ଭାରତର ଯୋଉ ଲକ୍ଷ୍ୟ ଥିଲା ଟେରୋରିଜମକୁ ସମୂଳେ ନିପାତ କରିବା ପିଲାମାନେ, ଟେରୋରିଜମକୁ ସମୂଳେ ନିପାତ କରିବା ପାଇଁ ଭାରତର ଯୋଉ ଲାଇକ୍ ଟାର୍ଗେଟ ରହିଛି ପିଲାମାନେ, କାହିଁକିନା ଭାରତ ଯଦି ଅପରେସନ ସିନ୍ଦୁରକୁ କଣ୍ଡକ୍ଟ କରିଥିଲା, ଅପରେସନ ସିନ୍ଦୁର କଣ୍ଡକ୍ଟ ପଛର ରିଜନ ଥିଲା, ଭାରତର ରିଜନ ରହିଥିଲା ପିଲାମାନେ ପାକିସ୍ତାନରେ ଗଢି ଉଠିଥିବା ଟେରୋରିଜମକୁ ବା ଟେରୋରିଷ୍ଟ ସଂସ୍ଥାକୁ ତାକୁ ସମୂଳେ ନିପାତ କରିବା ଭାରତର ମୁଖ୍ୟ ଲକ୍ଷ୍ୟ ରଖିଥିଲା ପିଲାମାନେ ଭାରତ। କାହିଁକି ନା ଏ ଯୋଉ ତିକ୍ତତାର ଆରମ୍ଭ ସେଇ ଦିନରୁ ଆରମ୍ଭ ହେଇଥିଲା ପିଲା ଏପ୍ରିଲ 22 ତାରିଖରୁ। ଏପ୍ରିଲ 22 ତାରିଖରେ ପାକିସ୍ତାନରୁ ଆସିଥିବା ଯୋଉ ଟେରୋରିଷ୍ଟ ଗ୍ରୁପ ପିଲାମାନେ 26 ଜଣ ନିରୀହ ପର୍ଯ୍ୟଟକ ମାନଙ୍କୁ ଆଖିବୁଜା ଗୁଳିଚାଳନା କରିଥିଲେ ପିଲାମାନେ। ଏଣ୍ଡ ପରବର୍ତ୍ତୀ ମୁହୂର୍ତ୍ତରେ ଭାରତ ସରକାର କଠୋର କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରିଥିଲେ, ଆଉ ସେଇଠୁ ଆରମ୍ଭ ହେଇଥିଲା ତିକ୍ତତା ଭାରତ ପାକିସ୍ତାନ ଭିତରେ। ଶେଷରେ ଭାରତ ପାକିସ୍ତାନ ଉଭୟ ଦେଶ ପିଲାମାନେ ଏଇ ଯୋଉ ଅସ୍ତ୍ର ବିରତିରେ ବା ଅସ୍ତ୍ର ବିରତିକୁ ସହମତି ପ୍ରକାଶ କରିଛନ୍ତି ବା ସିଜ୍ ଫାୟାର ଏଗ୍ରିମେଣ୍ଟକୁ ଆକ୍ସେପ୍ଟ କରିଛନ୍ତି ବହୁତ କଣ୍ଟ୍ରି ପିଲାମାନେ। ସେପଟେ ପାକିସ୍ତାନର ଡିଜିଏମଓ ଆଜି ଅପରାହ୍ନ 3:35ରେ ଭାରତର ଡିଜିଏମଓଙ୍କୁ ଫୋନ କରି କଥା ହେଇଥିଲେ। ଆଲୋଚନାରେ ଦୁଇ ଦେଶ ମଧ୍ୟରେ ଅସ୍ତ୍ରବିରତି ନେଇ ସହମତି ପ୍ରକାଶ କରିଥିଲେ। ସ୍ଥଳ, ଜଳ, ଆକାଶରେ କୌଣସି ସୈନ୍ୟ ଆକ୍ସନ ନ ନେବାକୁ ସହମତି ଦେଇଥିଲେ। ଆଉ ଭାରତ ପାକ ମଧ୍ୟରେ ଅସ୍ତ୍ର ବିରତି ବର୍ତ୍ତମାନ କଣ ହେଇଛି ନା ଲାଗୁ ହେଇଛି। ଯେତେବେଳେ ପାକିସ୍ତାନର ଡିଜିଏମଓ ପିଲାମାନେ ଯେତେବେଳେ ଭାରତ ଡିଜିଏମଓଙ୍କ ସହିତ କଥା ହେଇଥିଲେ 3:35ରେ, ଦୁଇ ଜଣ ଦୁଇ ଦେଶ ଭିତରେ ଯେତେବେଳେ ପିଲାମାନେ ଆଲୋଚନା ହେଲା, ପରବର୍ତ୍ତୀ ମୁହୂର୍ତ୍ତରେ ଘୋଷଣା କରାଗଲା ବୋଥ କଣ୍ଟ୍ରି ଭାରତ ଆଉ ପାକିସ୍ତାନ ଅସ୍ତ୍ର ବିରତି କଣ ନା ଲାଗୁ ହେଇଛି ପିଲାମାନେ। ବୋଥ କଣ୍ଟ୍ରି ଭିତରେ ଭାରତ ପାକିସ୍ତାନ ଭିତରେ ଅସ୍ତ୍ର ବିରତିଟା ବର୍ତ୍ତମାନ ଲାଗୁ ହେଇଛି ପିଲାମାନେ। ତେବେ ସବୁଠାରୁ ବଡ କଥା ହଉଛି ଯୁଦ୍ଧ ବିରାମ ନେଇ ଆଗୁଆ ପଦକ୍ଷେପ ନେଇଥିଲା ପାକିସ୍ତାନ। ଅସ୍ତ୍ରବିରତି ଘୋଷଣା ହେବା ପରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପ୍ରତିକ୍ରିୟା ରଖିଛନ୍ତି, କହିଛନ୍ତି ଆତଙ୍କବାଦ ବିରୁଦ୍ଧରେ ଭାରତ ଲଢେଇ କରିଛି, ଲଢେଇ ଜାରି ରଖିଛି, ଆଗକୁ ବି ଲଢେଇ ଜାରି ରଖିବ। ଆତଙ୍କବାଦକୁ କେବେ ବି ପ୍ରଶ୍ରୟ ଦିଆଯିବ ନାହିଁ, କୌଣସି ମୁହୂର୍ତ୍ତରେ ଆତଙ୍କବାଦକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଆମର ଯିଏକି ଫରେନ୍ ଆଫେୟାର ମିନିଷ୍ଟର ଅଛନ୍ତି ପିଲାମାନେ, ଆମର ବୈଦେଶିକ ମନ୍ତ୍ରୀ ଅଛନ୍ତି କି ଏସ୍ ଜୟଶଙ୍କରଙ୍କ ଦ୍ୱାରା ଏହା କୁହାଯାଇଛି ବି ପିଲାମାନେ। ମେ 12 ତାରିଖରେ ପରବର୍ତ୍ତୀ ବୈଠକ ହବ। ମେ 12 ତାରିଖରେ ବୈଠକରେ ବି ଆତଙ୍କବାଦକୁ ନେଇ କୌଣସି ପ୍ରକାର ସାଲିସ କରାଯିବ ନାହିଁ ବୋଲି ବି ଏସ୍ ଜୟଶଙ୍କରଙ୍କ ଦ୍ୱାରା କୁହାଯାଇଛି ପିଲାମାନେ। ତ ଶେଷରେ ଯୋଉ 7 ଦିନର ଯୋଉ ତିକ୍ତତା ଚାଲିଥିଲା ଭାରତ ଆଉ ପାକିସ୍ତାନ ଭିତରେ, ସେଇ ତିକ୍ତତାର ଆଜି ପୂର୍ଣ୍ଣଚ୍ଛେଦ ପଡିଲା। ବୋଥ କଣ୍ଟ୍ରି ଆମେରିକାର ମଧ୍ୟସ୍ଥତାରେ ବି ଆମେ ଯଦି କହିପାରିବା ସିଜ୍ ଫାୟାରକୁ ଆକ୍ସେପ୍ଟ କରିଛନ୍ତି ପିଲାମାନେ। ବୋଥ କଣ୍ଟ୍ରି ଭିତରେ କୌଣସି ଫାୟାରିଂ କରାଯିବ ନାହିଁ, ସେ ସ୍ଥଳରେ ୟା ଜଳରେ ୟା ଆକାଶ ପଥରେ କୌଣସି ଫାୟାରିଂ କରାଯିବ ନାହିଁ ବୋଲି ବୋଥ କଣ୍ଟ୍ରି, ବୋଥ ପାକିସ୍ତାନ ଆଉ ଇଣ୍ଡିଆ ରାଜି ହେଇଛନ୍ତି ପିଲାମାନେ। ଛୋଟିଆ ଇନଫର୍ମେସନ, ଆଶା କରିବି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଏମିତି ଅପଡେଟ୍ ଇନଫର୍ମେସନ ପାଇଁ ତୁମେ ସମସ୍ତେ ମୋ ସହିତ କନେକ୍ଟ ହେଇପାରିବ। ପ୍ରତ୍ୟେକ ଦିନ ସକାଳ 7ଟାରେ ମୁଁ ରେଗୁଲାର କରେଣ୍ଟ ଆଫେୟାର ସେସନ ବି ନେଇକି ଆସୁଛି, ଆଉ ସେ ସେସନକୁ ବି ଜଏନ୍ କରିବା ପାଇଁ ଜମାରୁ ଭୁଲିବନି। ଧନ୍ୟବାଦ, ଦେଖା ହବା ନେକ୍ସଟ ସେସନରେ।